ଓଡ଼ିଶା ଆସିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସନ୍ତକ। କୋଲକାତାରେ ଥିବା ବିଜୁଙ୍କ ଡାକୋଟା ବିମାନ ଆଣିବା ପାଇଁ ବ୍ୟବସ୍ଥା ହୋଇଛି। ବିମାନର ଡିସେଣ୍ଟ୍ରାଲ ସରିଥିବା ବେଳେ କୋଲକାତାରୁ ଏହା ସଡ଼କ ପଥରେ ଅଣାଯିବ। ସୂଚନା ଅନୁସାରେ 14 ତାରିଖରେ ବାହାରିବାକୁ ଥିବାବେଳେ 16 ତାରିଖ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବ। ଏହାକୁ ବିମାନବନ୍ଦର ପାଖରେ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଜମିରେ ରିଆସେମ୍ବୁଲ କରାଯିବ। ଆଉ ଏହି ଡାକୋଟା କହିବ ବିଜୁବାବୁଙ୍କ ବୀରତ୍ୱର ଗାଥା।
ଆସୁଛି ଐତିହାସିକ ଡାକୋଟା ବିମାନ। କୋଲକାତାରୁ ଆସିବ ଭୁବନେଶ୍ୱର, କହିବ ପ୍ରବାଦ ପୁରୁଷଙ୍କ ବୀର କଥା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋଲକାତା ବିମାନ ବନ୍ଦରରେ ଥିବା ଏହି ଡାକୋଟା ବିମାନର ଡିସେଣ୍ଟ୍ରାଲ ସରିଛି। ଭୁବନେଶ୍ୱରରୁ ଯାଇଥିବା ଟିମ୍ ଏହାର ଯନ୍ତ୍ରାଂଶ ଖୋଲିଛନ୍ତି। ଏହାକୁ ସଡ଼କ ପଥରେ ଅଣାଯିବା ପାଇଁ ବ୍ୟବସ୍ଥା ହୋଇଛି। ସୂଚନା ଅନୁସାରେ 14 ତାରିଖରେ ଏହା କୋଲକାତାରୁ ବାହାରିବ। ଆଶା କରାଯାଉଛି 16 ତାରିଖରେ ଏହା ଭୁବନେଶ୍ୱର ପହଞ୍ଚିବ। ଏଠାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଥିବା ରାଜ୍ୟ ସରକାରଙ୍କ ହ୍ୟାଙ୍ଗରରେ ଡାକୋଟାକୁ ରିଆସେମ୍ବଲ କରାଯିବ। ଡାକୋଟାର ଯେଉଁ ଅଂଶ ଖରାପ ହୋଇଯାଇଛି, ତାକୁ ମରାମତି କରିବା ପାଇଁ ତାକୁ ଟର୍ମିନାଲ 1 ସମ୍ମୁଖରେ ରାଜ୍ୟ ସରକାରଙ୍କୁ ଲିଜ୍ରେ ଦିଆଯାଇଥିବା ଜାଗାରେ ଇନଷ୍ଟଲ କରାଯିବ।
ଡାକୋଟା ପ୍ଲେନ୍ ଯେଉଁ 16 ତାରିଖରେ ଏଠି ପହଞ୍ଚିବ। ଏଠି ପହଞ୍ଚିଲା ପରେ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହ୍ୟାଙ୍ଗର ଅଛି, ତା ଭିତରେ ତାକୁ ସେ ରିଆସେମ୍ବଲ୍ କରିବେ। ଆଉ କିଛି ଯେଉଁ ଖରାପ ହେଇଯାଇଛି କିଛି ଅଂଶ ଆଉ କିଛି ପାର୍ଟ ତା ଦେହରେ ନାହିଁ, ସେଇଟାକୁ ସେ ରିପେୟାର କଲା ପରେ ଆମର ସେଇଟାକୁ ଇନଷ୍ଟଲ୍ କରିବେ ଆମର ଟର୍ମିନାଲ ଯେଉଁ ଅଛି T1 ସାମ୍ନାରେ।
କୋଲକାତା ସ୍ଥିତ ଏନ୍ଏସ୍ସିବିଆଇ ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟାକୁ ନେଇ ଓଡ଼ିଶାରେ ସ୍ୱତନ୍ତ୍ର ସଂଗ୍ରହାଳୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ଏନେଇ ତତ୍କାଳୀନ ଅଧ୍ୟକ୍ଷ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 2017 ଡିସେମ୍ବରରେ ପତ୍ର ଲେଖିଥିଲେ। ସେ ଦର୍ଶାଇଥିଲେ ଯେ ଏହି ଡାକୋଟା ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସର ଏକ ବିରାଟ କିମ୍ବଦନ୍ତୀ, ଯାହା ସହ ଇଣ୍ଡୋନେସିଆର ଇତିହାସ ଏବଂ ବିଜୁ ପଟ୍ଟନାୟକଙ୍କ ସ୍ମୃତି ଜଡ଼ିତ ରହିଛି। ଏହାକୁ ଯଦି ଠିକଣା ଭାବେ ପ୍ରଦର୍ଶିତ କରାଯିବ, ତେବେ ତାହା ଉତ୍ତର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ।
ଡାକୋଟା ସହିତ ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ। ତେବେ ଏହି ଡାକୋଟା ଏକ ଟ୍ରାନ୍ସପୋର୍ଟ ପ୍ଲେନ୍, ଯେଉଁଥିରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା। ତେବେ ବିଜୁବାବୁଙ୍କ ଏହି ଡାକୋଟା ଦିନେ ନର୍ଥ ଇଷ୍ଟ ଇଣ୍ଡିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା।
ଡାକୋଟାକୁ ୱାର୍କ ହର୍ସ ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରାୟ 13,000 ଡାକୋଟା ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଥିଲା। ବର୍ମା ପଟୁ ଇମ୍ଫାଲ ଫ୍ରଣ୍ଟ ଖୋଲିବା ପରେ ଆମେରିକା ଏୟାରଫୋର୍ସ ବିପୁଳ ପରିମାଣର ଡାକୋଟା ବ୍ରିଟିଶ ରୟାଲ୍ସ ଇଣ୍ଡିଆନ୍ ଏୟାରଫୋର୍ସକୁ ଦେଇଥିଲେ। ଆଉ ଭାରତକୁ ଆସିଥିଲା 400 ଡାକୋଟା। ସେହି ସମୟରେ ବିଜୁବାବୁ 3ଟି ଡାକୋଟା କିଣିଥିଲେ। ଏହାପରେ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ପରେ ଅନେକ ବିମାନ ବିଜୁବାବୁ ଲିଜ୍ରେ ନେଇଥିଲେ। ପ୍ରାୟ 14ଟି ବିମାନ କଳିଙ୍ଗ ଏୟାରଲାଇନ୍ସ। ତନ୍ମଧ୍ୟରୁ 9ଟି ବିମାନ କ୍ରାସ୍ କରି ନଷ୍ଟ ହୋଇଯାଇଥିଲା। ବଳକାରୁ ଗୋଟିଏ ବିମାନ ବମ୍ବେ ଏୟାରପୋର୍ଟରେ ରହି ନଷ୍ଟ ହୋଇଗଲା। ଆଉ ଗୋଟିଏ ବିମାନ ଇଣ୍ଡୋନେସିଆର ମ୍ୟୁଜିୟମରେ ଅଛି। ଗୋଟିଏ କୋଲକାତାରୁ ଓଡ଼ିଶା ଆସୁଛି ଏବଂ ଆଉ ଦୁଇଟି ବିମାନର ଖୋଜ ଖବର ନାହିଁ।
ପ୍ରାୟ କଳିଙ୍ଗ ଏୟାରୱେଜ୍ ଅଣ୍ଡରରେ 14ଟା ପ୍ଲେନ୍ ଚାଲୁଥିଲା ବିଭିନ୍ନ ସମୟରେ। ସେ 14ଟା ପ୍ଲେନ୍ରୁ 9ଟା ପ୍ଲେନ୍ କ୍ରାସ୍ କରିକି ପୁରା ନଷ୍ଟ ହୋଇଯାଇଥିଲା। ଯେଉଁ ପାଞ୍ଚ ବାକି ଯେଉଁ ପ୍ଲେନ୍ ରହିଥିଲା, ଗୋଟେ ବମ୍ବେ ଏୟାରପୋର୍ଟରେ ପଡ଼ି ପଡ଼ି ଖରାପ ହେଇଗଲା, ଗୋଟେ ଯେଉଁ କାଲକାଟାରୁ ଆସୁଛି, ଗୋଟେ କ୍ରାସ୍ ହେଇକି ପଡ଼ିଛି ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ, ଆଉ 2ଟା ପ୍ଲେନ୍ ପତା ନାହିଁ।
ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଆରମ୍ଭ କରି ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ସମୟରେ ଡାକୋଟା ବିମାନକୁ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ। 1947 ମସିହାରେ ଡଚ୍ ବାହିନୀ କବଳରୁ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମୀ ତଥା ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣୋ ଏବଂ ପ୍ରଧାନମନ୍ତ୍ରୀ ସୁତନ ଜାହିରକୁ ଡାକୋଟା ବିମାନରେ ବସାଇ ସୁରକ୍ଷିତ ଭାବେ ଭାରତ ନେଇ ଆସିଥିଲେ ପାଇଲଟ ବିଜୟାନନ୍ଦ ପଟ୍ଟନାୟକ। ବିଜୁବାବୁଙ୍କ ଅଭୂତପୂର୍ବ ବୀରତ୍ୱ ପାଇଁ ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧିରେ ଭୂଷିତ କରାଯାଇଥିଲା। ଡାକୋଟା ବିମାନ ସହ ବିଜୁବାବୁଙ୍କ ବହୁ ଦୁର୍ଲଭ ସ୍ମୃତି ଜଡ଼ିତ ହୋଇ ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।